ନମସ୍କାର ଦର୍ଶକ ବନ୍ଧୁ, ବିଭିନ୍ନ ସମୟରେ ସ୍ୱାସ୍ଥ୍ୟଜନିତ ସମସ୍ୟା ଉପରେ ଆମେ ଆଲୋଚନା କରୁଛେ। ଆଜି ମଧ୍ୟ ସେମିତି ଏକ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା, ଯାହାକି ୟୁରିକ୍ ଏସିଡ୍ ରହିଛି। କାରଣ ଗୋଟେ ତଥ୍ୟରୁ ଜଣାପଡ଼ୁଛି ଯେ ୟୁରିକ୍ ଏସିଡ୍ କାରଣ ଯୋଗୁଁ ଗଣ୍ଠିବାତ ସୃଷ୍ଟି ହୋଇଥାଏ ଆଉ ସେପଟେ କିଡ଼ନୀ ରୋଗ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେବେ ୟୁରିକ୍ ଏସିଡ୍ କାହିଁକି ଫର୍ମେସନ୍ ହୋଇଥାଏ ଶରୀରରେ? କାରଣ ବର୍ତ୍ତମାନ ଆଉ ଏକ ଆକଳନ ମଧ୍ୟ କହୁଛି ଯେ ଯେମିତିକି ଜନସଂଖ୍ୟା ଦ୍ରୁତ ଗତିରେ ବଢ଼ି ବଢ଼ି ଚାଲିଛି, ଠିକ୍ ସେହିପରି ବିଭିନ୍ନ ପ୍ରକାର ରୋଗ ମଧ୍ୟ ଦ୍ରୁତ ଗତିରେ ନୂଆ ନୂଆ ନାଁରେ ସେଗୁଡ଼ାକ ମଧ୍ୟ ବଢ଼ି ଚାଲିଛି। ତେବେ ଆଜି ୟୁରିକ୍ ଏସିଡ୍ ସମ୍ପର୍କରେ ଆଲୋଚନା କରିବା, ତାର କାରଣ, ତାର ନିରାକରଣ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଅତିଥି ରୂପେ ଯୋଡ଼ି ହୋଇଛନ୍ତି ପ୍ରାକୃତିକ ଚିକିତ୍ସା ବିଶେଷଜ୍ଞ ଡକ୍ଟର ପ୍ରକାଶ ଚନ୍ଦ୍ର ନନ୍ଦ ସାର୍। ନମସ୍କାର। ଆମେ ତ ବିଭିନ୍ନ ପ୍ରସଙ୍ଗ ଉପରେ ଆମେ ଆଲୋଚନା କରୁଛେ ସ୍ୱାସ୍ଥ୍ୟଜନିତ ସମସ୍ୟାକୁ ନେଇକି, କାରଣ ବର୍ତ୍ତମାନ ସବୁଠାରୁ ଜନମାନସରେ, ସମାଜରେ ବଡ଼ ସମସ୍ୟା କହିଲେ ସ୍ୱାସ୍ଥ୍ୟଜନିତ ସମସ୍ୟା ବୋଲି ସମସ୍ତେ ବୁଝୁଛନ୍ତି। ତ ୟୁରିକ୍ ଏସିଡ୍ଟା କ'ଣ ପାଇଁ ଫର୍ମେସନ୍ ହେଇଥାଏ ଆମ ଶରୀରରେ ଆଉ ତା ଯୋଗୁଁ ବିଶେଷ କରି କ'ଣ କ୍ଷତି ଘଟିଥାଏ ଶରୀରରେ?
ନମସ୍କାର। ଆକ୍ଚୁଆଲି କହିବା ପାଇଁ ଗଲେ ୟୁରିକ୍ ଏସିଡ଼୍ଟା କ'ଣ? ୟୁରିକ୍ ଏସିଡ଼୍ ପାଇଁ କହିଲେ ଲୋକଙ୍କର ଅଧେ ମାନେ ଡରିଯାଆନ୍ତି। ୟୁରିକ୍ ଏସିଡ଼୍ ଆମକୁ ଦରକାର, ଆମ ବ୍ଲଡ଼ ଆଣ୍ଟିଅକ୍ସିଡେଣ୍ଟ ତିଆରି କରିବ ୟୁରିକ୍ ଏସିଡ଼୍ ହେଲେ, ଇମ୍ୟୁନ୍ ସିଷ୍ଟମକୁ ସପୋର୍ଟ କରିବ ୟୁରିକ୍ ଏସିଡ଼୍ ହେଲେ। କିନ୍ତୁ କେତେ? 7-6 ପଏଣ୍ଟ ପର୍ଯ୍ୟନ୍ତ ମ୍ୟାନେଜେବଲ୍। ଅତ୍ୟଧିକ ହେଇଗଲେ ଆମ ପାଇଁ ପ୍ରୋବ୍ଲେମ୍ ହୁଏ। ସେ ଆରମ୍ଭ କରେ ପ୍ରଥମେ ପାଦରୁ ଆରମ୍ଭ କରେ, ପାଦର ଗଣ୍ଠି ବୁଢ଼ା ଆଙ୍ଗୁଠି ପାଖେ। ସେ କ'ଣ ହୁଏ, ୟୁରିକ୍ ଏସିଡ଼୍ଟା ଗୋଟେ କ୍ରିଷ୍ଟାଲ ତିଆରି କରେ, ଗୋଟେ ଚିନି ଭଳିଆ। ଯେମିତି ଚିନିରୁ ଆମେ ଯେମିତି ସୁଗରରୁ ଯେମିତି ଆମେ ଆଖୁ ରସରୁ ଯେମିତି ଗୋଟେ ପାଉଛେ, ସେମିତି ଗୋଟେ ସାର୍ପ ଛୁରୀ ଭଳିଆ ଗୋଟେ ତିଆରି କରିବ କ୍ରିଷ୍ଟାଲଟେ, ଛୋଟିଆଟେ। ସେଇ କେତେ ଗୁଡ଼ିଏ କ୍ରିଷ୍ଟାଲ ତିଆରି କରନ୍ତି, ସେମାନେ ସବୁ ବ୍ଲଡ଼ରେ ବୁଲନ୍ତି ଆରାମସେ। ସିଏ ଯାଇକି ଯେଉଁ ଜାଗାରେ ଅଟକି ଯାଆନ୍ତି, ସେଇଟା ଆମର ପେନ୍ ତିଆରି ହୁଏ। ସେ ଜାଗାରେ ସେ ଛୁଞ୍ଚି ମାରିଲା ଭଳିଆ ମାରନ୍ତି, ଯେଉଁଟା ପେନ୍ ହୁଏ, ଯେଉଁ ପେନ୍ କି ସମ୍ଭାଳି ହୁଏନି। ତାହେଲେ ୟୁରିକ୍ ଏସିଡ଼୍ କହିଲେ ନର୍ମାଲି ଯେଉଁ ଆମର ଲୋକମାନେ ଡକ୍ଟରଙ୍କ ପାଖକୁ ଯାଆନ୍ତି, ଡକ୍ଟର କିଛି ମେଡ଼ିସିନ ଲେଖିଦିଅନ୍ତି। କିନ୍ତୁ ପ୍ରକୃତରେ ୟୁରିକ୍ ଏସିଡ଼୍ କମାଇବାରେ ଆମେ ବ୍ୟସ୍ତ ରହୁ, କିନ୍ତୁ ଶରୀର ପାଇଁ ୟୁରିକ୍ ଏସିଡ଼୍ ଯେ କେତିକି ଆବଶ୍ୟକ ସେଇ କଥାଟା ଆମେ ଗୁରୁତ୍ୱ ଦେଉନୁ। ଆମ ପେନ୍କୁ ଛାଡ଼ି ଦେଇକିରି ଆମ ୟୁରିକ୍ ଏସିଡ଼୍ କାହିଁକି ବଢ଼ିଲା ସେଇ ଉପରେ ଆମେ ଧ୍ୟାନ ଦେଉ। ପ୍ରକୃତରେ ନିୟମ ହେଉଛି ଯେ ୟୁରିକ୍ ଏସିଡ଼୍ ଆମ ଦେହରେ ହେବାର କାରଣଟା କ'ଣ? ଆମର ଯେଉଁ ଖାଦ୍ୟ ଆମେ ଖାଉଛେ, ସେ ଖାଦ୍ୟରେ କ'ଣ ରହୁଛି ନା କେଉଁଠୁ ସୃଷ୍ଟି ହେଉଛି ଏଇଟା? ନା ଏଇଟା ହେଉଛି ଟୋଟାଲି କହିବା ପାଇଁ ଗଲେ କିଡ଼ନୀ ବେଳେବେଳେ ଫଙ୍କସନ୍ ଠିକ୍ସେ ନ କଲେ, ଫିଲ୍ଟର ନ କଲେ, ଏଇଗୁଡ଼ାକ ଆସିକିରି ଆପଣଙ୍କର ତିଆରି ହେଉଛି, ବ୍ଲଡ଼ ଭିତରେ ଏମାନେ ପଳେଇ ଆସୁଛନ୍ତି। ଯଦି ବେଳେବେଳେ କ'ଣ ହୁଏ, ଅତ୍ୟଧିକ ଯେତେବେଳେ ଆମର ଖାଦ୍ୟ ହେଇଯାଏ, ଯେଉଁଗୁଡ଼ାକ ଯେଉଁ ଖାଦ୍ୟ କି ଆମେ ଖାଇବା କଥା ନାହିଁ ସେ ଖାଦ୍ୟ ଖାଉଛୁ। ଉଦାହରଣ ଡାଲି, ଆମେ ମନେକର ଡାଲି ଖାଇବା ଭିତରେ ଅତ୍ୟଧିକ ମାତ୍ରାରେ ଡାଲି ହେଲା, ଯେଉଁ ଡାଲିରେ ଗୋଟେ ପ୍ୟୁରିନ୍ ନାମକ ଗୋଟେ ପଦାର୍ଥ ତିଆରି ଥାଏ, ସେ ପ୍ୟୁରିନ୍ କ'ଣ କରେ, ଡାଲିଟାକୁ ଆମ ବଡ଼ିରେ ୟୁରିନ୍ ତିଆରି କରେ। ଯେଉଁ ମେଟାବଲିକ୍ ସିଷ୍ଟମ୍, ଯେଉଁ ସେଲ୍ ମାନେ, ଟିସ୍ୟୁ ମାନେ ଆକ୍ଟିଭ୍ ହେଇକି କାମ କରନ୍ତି ବଡ଼ିରେ, ସେମାନଙ୍କର ଯେଉଁ ବଳକା ବା ଯେଉଁ ଗାର୍ବେଜ୍, ଯେଉଁ ମଇଳା ଜିନିଷ ଯାହାକୁ ଆମେ ଟକ୍ସିନ୍ ବୋଲି କହୁ, ସେଇ ଯେଉଁ ଯେତିକି ବଡ଼ି ଲିଭର ଯେତିକି ଜିନିଷ ଡାଇଜେସନ୍ କରିପାରେନି ବା କାମରେ ଲଗାଇ ପାରେନି, ସେଗୁଡ଼ାକ ହେଉଛି ଅନାବଶ୍ୟକ ଜିନିଷ। ସେଇଟାକୁ ତା ଭିତରେ ତିଆରି ହୁଅନ୍ତି ଏଇ ପ୍ୟୁରିନ୍ ସପୋର୍ଟରେ। ପ୍ୟୁରିନ୍ଟା ହେଉଛି ପ୍ରତ୍ୟେକ ଜିନିଷରେ ପ୍ୟୁରିନ୍ ଥାଏ, କଖାରୁରେ, ଆ ଦେହରେ, ତା ଦେହରେ ଥାଏ। ସେମାନେ ଆସିକିରି ସାହାଯ୍ୟ କରନ୍ତି ଏଇ ଜିନିଷଟା ଡେଭଲପ୍ କରିବା ପାଇଁ। ଏଣୁ ଅତ୍ୟଧିକ ମାତ୍ରାରେ ପ୍ୟୁରିନ୍ ହେଲେ ଏଇ ପ୍ରୋବ୍ଲେମଟା ଦେଖାଯାଏ।
ଯେଉଁମାନେ ଆମ କାର୍ଯ୍ୟକ୍ରମ ଦେଖୁଛନ୍ତି, ନିହାତି ରୂପେ ତାଙ୍କ ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରିବ ଯେ ତାହେଲେ ଡାଲି ଯଦି ଖାଇବି ତାହେଲେ କେତେ ପରିମାଣରେ ଖାଇବି?
ହଁ, ଡାଲି ଯେଉଁମାନଙ୍କୁ ୟୁରିକ୍ ଏସିଡ଼୍ ହେଲା ସେମାନେ ଡାଲି ନୁହେଁ, ସେମାନେ କ'ଣ କ'ଣ ଖାଇବେ ଶୁଣିଲେ ମାଟି ଖସିଯିବ ଗୋଡ଼ ପାଖରୁ। ସେମାନେ ଆକ୍ଚୁଆଲି କହିବା ପାଇଁ ଗଲେ ସେମାନେ ଚାଉଳ ଖାଇପାରିବେ ନାହିଁ। ଖାଇଲେ ତାଙ୍କର ଏଲୋପାଥିକ୍ ମେଡ଼ିସିନରେ ଆଜି ପର୍ଯ୍ୟନ୍ତ କୌଣସି ଲୋକର କମିବନି କି କମିନି କି କମିବନି। ଆଉ କମିବା ଜାଗାରେ ତା ଦେହରେ ହଜାର ପ୍ରକାର ପୁଣି ବିଷ ଭର୍ତ୍ତି ହେଇଯିବ, ୟୁରିକ୍ ଏସିଡ୍, ହଁ, ସାଇଡ଼୍ ଇଫେକ୍ଟ, ବହୁତ ପ୍ରକାର ବିଷ ତିଆରି ହେବ ସେଟା, କିଡ଼ନୀ ତାପରେ ଡ୍ୟାମେଜ୍ ହେବ। କୌଣସି ଲୋକର ଏଲୋପାଥିକରେ କମିନି। ଆପଣ କମେଇ ପାରିବେ କେବଳ ଆମର ଯେଉଁ ନେଚୁରୋପାଥି ପ୍ରୋସେସରେ ଆପଣ ଇମିଡ଼ିଏଟ୍ କମେଇ ଦେଇପାରିବେ। ଡାଇଜେସନ୍ ହେବା ସିଷ୍ଟମଟା ଯଦି ଠିକ୍ ଭାବେ କାମ କରୁଛି ଆପଣଙ୍କର, ତାହେଲେ ଆପଣଙ୍କର କମେଇବାର ସମ୍ଭାବନା ଅଛି। ଆପଣ ପ୍ରଥମେ ବନ୍ଦ କରିବେ ଅଟା, ମଇଦା, ଡାଲି। କେଉଁ ଡାଲି? ଯେତେ ପ୍ରକାର ଡାଲି ଅଛି, କେବଳ ମୁଗ ଡାଲିଟାକୁ ବାଦ ଦେଲେ ଆଉ କେଉଁ ଡାଲି ଆପଣ ଖାଇପାରିବେ ନାହିଁ। ପ୍ରୋଟିନ୍ ଅଛି, କିନ୍ତୁ ଯେତିକି ଆବଶ୍ୟକ। ନର୍ମାଲ ଟିକେ କେତେବେଳେ ପତଳା ଡାଲି ଖାଇଦେଲେ ଖାଇଦେଲେ, ନ ଡାଲି ଟୋଟାଲ୍ ଆଭଏଡ଼ କରିବେ, ଚାଉଳ ଟୋଟାଲ୍ ଆଭଏଡ଼ କରିବେ, ଅଟା ଟୋଟାଲ୍ ଆଭଏଡ଼ କରିବେ, ଭେଣ୍ଡି ଟୋଟାଲ୍ ଆଭଏଡ଼ କରିବେ, ଛତୁ ଖାଇପାରିବେନି, ମାଂସ ଖାଇପାରିବେନି। କେଉଁ ମାଂସ? ଯେତେ ରେଡ଼୍ ମିଟ୍ ସବୁ, ଚିକେନ୍, ମଟନ୍ ଏସବୁ ଦରକାର। ଫିସ୍ ଖାଇପାରିବେନି।
ସାର୍, ସିଧାସଳଖ ଆପଣ ସାର୍, ସିଧାସଳଖ ଆପଣ ଡରେଇ ଦେଲେ।
ଖାଇବେ କ'ଣ? ନାଇଁ।
ଯେଉଁମାନେ ବି ଆମର ଦେଖୁଛନ୍ତି, ସେମାନେ ଟିକେ କନଫ୍ୟୁଜ୍ ହେଇଯିବେ ଯେ ପ୍ରକୃତରେ କେତେବେଳେ କିଏ ଏଗୁଡ଼ା ସବୁ ଖାଇପାରିବ ନାହିଁ, କାରଣ ସେଇ ଉପରେ ପ୍ରଥମେ ଆମେ ଟିକେ ଫୋକସ୍ କରିବା।
ଯେଉଁମାନେ ୟୁରିକ ଏସିଡ ହେଇଛି, ମୁଁ ସେମାନଙ୍କ ପାଇଁ କହୁଛି ଏଇଟା।
ସେମାନଙ୍କ ଆଚ୍ଛା, ଜଣେ ଜାଣିବ କେମିତି ମୋ ୟୁରିକ ଏସିଡରେ ସଫର କରୁଛି ବୋଲି?
ସେମାନଙ୍କ ପାଇଁ। ହଁ, ଯାହାକୁ ୟୁରିକ ଏସିଡ ହେଇଛି, ପ୍ରଥମରୁ ସେ ଯେଉଁ ଆମେ ଯେଉଁ ଲୋକକୁ ପ୍ରଥମେ ଯାଉଛେ, ଯାହା ପାଖକୁ ଅନୁରୋଧ କରୁଛେ, ପ୍ରଥମେ ତା ପାଦ ଧରିକି ଆମେ ଅନୁରୋଧ କରୁଛେ, ତାପରେ ତାର ଅଣ୍ଟା ଧରୁଛେ, ତାପରେ ତା ବେକ ଧରୁଛେ, ଲାଷ୍ଟ ତା ଚୁଟି ଧରୁଛେ। ନର୍ମାଲି ଏମିତି ହୁଏ ଆମର କୌଣସି ଯୁଦ୍ଧ ଫୁଦ୍ଧ ହେଲାବେଳେ। ସେମିତି ଶରୀର କ'ଣ କରେ? ପ୍ରଥମେ ସେ ପାଦ ବୁଢ଼ା ଆଙ୍ଗୁଠିରୁ ଆରମ୍ଭ କରେ। ବୁଢ଼ା ଆଙ୍ଗୁଠିଟା ମୋଟା ହେଇକି ସେ ପ୍ରଥମେ କ୍ରିଷ୍ଟାଲ ଗୁଡ଼ା ଯାଇ ସେଠି ରହିଯାଏ। ବୁଢ଼ା ଆଙ୍ଗୁଠି ପେନ୍ ହୁଏ, ରେଡ୍ ହୁଏ, ସେଠୁ ଆରମ୍ଭ ହେଇଯାଏ। ତାକୁ ଆପଣ ଚେକ୍ କଲେ ଏଥିରେ ମୋଟା ଅଧିକ ଅଧିକ ମୋଟା ହେଲେ ମଧ୍ୟ ହୁଏ, ଅଧିକ ପତଳା ହେଲେ ମଧ୍ୟ ହୁଏ। ୟୁରିକ୍ ଏସିଡ଼୍ର ବାପା ମା ସେମିତି କିଛି କେହି ନାହାନ୍ତି, କେତେବେଳେ ହେବ କ'ଣ ହେବ। ହେଲେ ଏ ଯେଉଁ ମୁଁ କହିଲି ଖାଇପାରିବେନି, ଯେଉଁମାନଙ୍କୁ ହେଇଛି ସେମାନେ ଭେଣ୍ଡି ଖାଇପାରିବେନି, ସେମାନେ ଫୁଲକୋବି ଖାଇପାରିବେନି, ସାରୁ ଖାଇପାରିବେନି, ବଢ଼ିଯିବ ଆଉ ସମ୍ଭାଳି ହେବନି। କୌଣସି ମେଡ଼ିସିନ ତାଙ୍କୁ ସେତେବେଳେ ସାହାଯ୍ୟ
ଓକେ, ଯେ ପ୍ରଥମେ ସେମାନେ କନଫର୍ମ ହେବା ଦରକାର ଯେ ତା ସେମାନେ ୟୁରିକ ଏସିଡରେ ସଫର କରୁଛନ୍ତି ବୋଲି।
ୟୁରିକ୍ ଏସିଡ୍ ହେଲେ ଆପଣ ଡରିବାର କିଛି କାରଣ ନାହିଁ। 2 ମାସ ଭିତରେ ତାର କମିବ। ନେଚରପାଥି ସିଷ୍ଟମ୍ ଅଛି, ଆମେ କମଉଛୁ। ନିହାତି।
ପ୍ରଥମ କଥାଟା ଶୁଣିକି ଯେତିକି ଡରିଥିବେ, ଏବେ ଏଇ କଥାଟା ଶୁଣିକି ଟିକେ ଆଶ୍ୱସ୍ତ ଫିଲ୍ କରିବେ।
ଆକ୍ଚୁଆଲି କାହାକୁ ଶୁଣନ୍ତୁ, କାହାକୁ ନେଚରପାଥି କହୁଛି, ଆପଣ ନେଚର ସହିତ ରୁହନ୍ତୁ। ଆପଣ ତ ନେଚର ସହିତ ରହିବେନି, ଆପଣଙ୍କ ନିୟମ ଅନୁସାରେ ନେଚର ରହିବନି ନା। ଯଦି ଆପଣ ଆମକୁ ରହିବାକୁ ପଡ଼ିବ।
ଆମକୁ ରହିବାକୁ ପଡ଼ିବ।
ରାତି ସନ୍ଧ୍ୟା 6ଟା ବେଳେ ଆପଣଙ୍କୁ କୁହାଯାଇଛି, ନେଚରପାଥି ନିୟମ ଅନୁସାରେ ପଶୁ ପକ୍ଷୀ କୀଟ ପତଙ୍ଗ ଯେତେ ଅଛନ୍ତି ପୃଥିବୀରେ କେହି ଖାଆନ୍ତି ନାହିଁ। ଆମେ ରାତି 12ଟାରେ ଖାଉଛେ। କ'ଣ ଖାଉଛେ? ଚିନି, ମଇଦା, ଅଟା, ରୁଟି, ଯେତେ ଯାହା ପାଇଲେ ଆମେ ତାକୁ ଖାଉ। କେଉଁ ନିୟମରେ ଅଛି ଆମେ ରାତି 12ଟା 1ଟାରେ ଖାଇବା ପାଇଁ? ଯଦି ଆମେ ରାତି 12ଟା 1ଟାରେ ଖାଇଲେ ସେ ଖାଦ୍ୟ ଆମକୁ ସାହାଯ୍ୟ କରୁଛି କି ଡାଇଜେସନ୍ ପାଇଁ? ଏଇ ରୋଗଟା କ'ଣ? ସବୁବେଳେ ମୋତେ କୋଶ୍ଚିନ୍ କରନ୍ତି ଯେ ଆମେ କେମିତି। ଆରେ ଭାଇ, ତୁମର ଯେତିକି ଖାଦ୍ୟ ଯାଉଛି, ତୁମେ 95 ଭାଗ ଖାଦ୍ୟ, 95% ଲୋକ ଅଧିକ ଆମେମାନେ ଖାଉଛେ। ତାହେଲେ ସେଇ ଜିନିଷଟାକୁ କଣ୍ଟ୍ରୋଲ କଲେ ଏ ସବୁ କଣ୍ଟ୍ରୋଲ ହେବ। ଆଉ କୋଶ୍ଚିନ୍ କରିବାର କିଛି ନାହିଁ ନା ମେଡ଼ିସିନ ଅଛି ସାହାଯ୍ୟ କରିବ। ଖାଅ, ମନ ଇଚ୍ଛା ମେଡ଼ିସିନ ଖାଅ, କିଏ ତୁମକୁ ସାହାଯ୍ୟ କରିବ ଦେଖିବା। It is not challenge, it is real fact. ଏଣୁ କ'ଣ ଆପଣ ଖାଇବେ, କ'ଣ ନ ଖାଇବେ, ତା ପାଇଁ ଟିକେ ଜ୍ଞାନ ଆପଣ ଅର୍ଜନ କରନ୍ତୁ। ଆପଣ ରୋଗକୁ ମେଡ଼ିସିନକୁ ମିଶେଇକି ଆପଣ କହିବେ ମୁଁ ବଞ୍ଚିଯିବି, କେବେ ବଞ୍ଚିପାରିବେନି। ଆପଣ ଦେଖନ୍ତୁ, କାଲି ଜଣେ ମୋତେ ଫୋନ୍ କରିଥିଲା, ସେ ମୋର ନିଜ ଅତି କ୍ଲୋଜ୍ ଲୋକ, କହିଲା, ସାର୍, 350 ହେଇଗଲା ଆପଣଙ୍କର ଡାଇବେଟିସ୍, କ'ଣ କରିବି ଇମିଡ଼ିଏଟ୍ କୁହନ୍ତୁ। ମୁଁ କହିଲି, ତୁମେ ତ କଥା ମାନୁନ, ତୁମେ କରିବ କ'ଣ? ତୁମେ ଆଗ ଗ୍ରୀନ୍ ଜୁସ୍ ପିଅ, ତାପରେ ଖାଦ୍ୟ ବନ୍ଦ କର। ତାପରଦିନ ସକାଳୁ ପଚାରିଲି କ'ଣ ହେଲା? ନା ସାର୍, ନର୍ମାଲ୍ ହେଇଗଲା। Simple method. ଆପଣଙ୍କର ବଡ଼ିକି ଯାହା ଦରକାର ଆଣ୍ଟିଅକ୍ସିଡେଣ୍ଟ ପୁରାନ୍ତୁ, ଭର୍ତ୍ତି କରନ୍ତୁ। ଆପଣ 20% ରଖନ୍ତୁ କୁକ୍ ଫୁଡ଼୍, 80% ରଖନ୍ତୁ ର ଫୁଡ଼୍। ର ଫୁଡ଼୍ରେ ଯାହା କେଉଁ କେଉଁ ର ଫୁଡ଼୍, ଯେଉଁମାନଙ୍କର ଏସିଡ଼ିଟି ହେଉଛି ବା ୟୁରିକ୍ ଏସିଡ଼ କୁହାଯାଉଛି, ସେମାନଙ୍କ ପାଇଁ ବିପଦ କ'ଣ ନା ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଆସିବ, ତାଙ୍କ ବିପି ପ୍ରୋବ୍ଲେମ୍ ହେବ, ତାଙ୍କର ସବୁ ଯାକ ତା ୟୁରିକ୍ ଏସିଡ଼ ହେଲା ମାନେ ସବୁ ରୋଗ ବଢ଼ି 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 ପଳେଇବ। ଏଣୁ ପ୍ରତ୍ୟେକ ଲୋକ ଚାଲିବା ଦରକାର, ଏକ୍ସରସାଇଜ୍ କରିବା ଦରକାର, ପ୍ରାଣାୟାମ କରିବା ଦରକାର, ଏଇଟା ଏସେନ୍ସିଆଲ। ଯେମିତି ଭୋଜନ କରିବା ଦରକାର, ଏକ୍ସରସାଇଜଟା କିଏ କରିବ? କାହା ପାଇଁ ହେଇଛି ସେଟା? ଶରୀରର ମୁଭମେଣ୍ଟ ଦରକାର। ଆଗେ ଲୋକ ପରିଶ୍ରମ କରୁଥିଲେ, ଖାଦ୍ୟ ଖାଉଥିଲେ। ଏବେ ଲୋକ ପରିଶ୍ରମ କରୁନାହାନ୍ତି, ଖାଦ୍ୟ ଖାଉଛନ୍ତି। ଲୋକ ଆଗରୁ ଝାଳ ବାହାରୁଥିଲା, ଏବେ ଲୋକ ଏସି ଲଗେଇକି ଝାଳ ବାହାର କରୁନାହାନ୍ତି। ତାହେଲେ ଏଇ ଯେଉଁ ୟୁରିକ୍ ଏସିଡ଼ର ଯେଉଁ କ୍ରିଷ୍ଟାଲ ଗୁଡ଼ାକ ଯେଉଁଟା ବ୍ଲଡ଼କୁ ପଳେଇଲା, ସେ ବ୍ଲଡ଼ ଦେହରୁ ବାହାରିବ କେମିତି? ନା ତାର ଖାଦ୍ୟ ଯେତେବେଳେ ଆପଣ ବ୍ରୋକୋଲି ଖାଇବେ, ସେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଅରେଞ୍ଜ ଖାଇବେ, ଭିଟାମିନ୍ ସି ଖାଇବେ, ଯେତେ ପ୍ରକାର ଭିଟାମିନ୍ ସି ଖାଇବେ, ଲେମ୍ବୁ, ଭିଟାମିନ୍ ସି ଖାଇଲେ ସିଏ ଆପଣଙ୍କୁ ସାହାଯ୍ୟ କରିବ ଭଲ ହେବା ପାଇଁ।
କମଳା, ଲେମ୍ବୁ ଏସବୁ।
ଆଉ କ'ଣ କରିବେ ନା ଆପଣଙ୍କର ଚେରି ଖାଇବେ, ସିଏ ସାହାଯ୍ୟ କରିବ। ଆପଣଙ୍କର ଯେତେ ପ୍ରକାର ଯେଉଁ ଆଉ ଗୋଟେ ଅଛି ଆପଣଙ୍କର, ମାନେ ପ୍ରତ୍ୟେକ ଫଳରେ ଆଣ୍ଟିଅକ୍ସିଡେଣ୍ଟ ଅଛି, ସେଇଟାକୁ ଆପଣ ବାଛିକିରି ନେବେ। ପି ଖାଇବେ, ଯେଉଁ ପି ଆପଣଙ୍କର ମଟରଟା, ସିଏ ଆପଣଙ୍କର ଗ୍ରୀନ୍ ମଟର, ସିଏ ଆପଣଙ୍କର ବଢ଼େଇ ଦେବ।
ଗ୍ରୀନ୍ ମଟର।
ପତ୍ରକୋବି ଖାଇବେ, ସିଏ ଆପଣଙ୍କର କମେଇବ। ପତ୍ରକୋବି ରସ ପିଉଛନ୍ତି, ସିଏ ଆପଣଙ୍କର କମେଇବ। ପିଆଜ ଖାଉଛନ୍ତି, ସିଏ ଆପଣଙ୍କର ୟୁରିକ୍ ଏସିଡ଼ କମେଇବ। ଏଣୁ ପ୍ରଥମେ ଆପଣ ନିୟମିତ ଭାବେ 3 ଦିନ ଫାଷ୍ଟିଂ କରନ୍ତୁ। 3 ଦିନ ଫାଷ୍ଟିଂ କଲା ପରେ କିଛି ସିମ୍ପଲ୍, ଡରିବାର ନାହିଁ, ମରିବାର ନାହିଁ। ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ଟ୍ରିଟମେଣ୍ଟ କରୁଛୁ। ଯେଉଁମାନେ ମାନୁଛନ୍ତି କଥା, ସେମାନେ ଭଲ ହେଉଛନ୍ତି। ଦର୍ଶକ ବହୁତ ଶୁଣନ୍ତି, ବହୁତ ଲୋକ ଫୋନ୍ କରନ୍ତି, କିନ୍ତୁ ଯେଉଁମାନେ ଡିସିପ୍ଲିନରେ ମାନନ୍ତି ସେମାନେ ରେଜଲ୍ଟ ପାଇଯାଆନ୍ତି, ଧନ୍ୟବାଦ ଜଣାନ୍ତି ମୋତେ। ଆଉ ମୁଁ ସେ ଧନ୍ୟବାଦ ଆପଣଙ୍କୁ ପଠେଇଦିଏ। ମୁଁ ସେଇଟା ପ୍ରକାଶ ବାବୁଙ୍କର ପ୍ରୋଗ୍ରାମ, ସେ ତାଙ୍କୁ ଯାଏ କ୍ରେଡ଼ିଟ୍। ଆପଣଙ୍କୁ ବହୁତ ଭିଡ଼ିଓ ବି ଆପଣଙ୍କୁ ମୁଁ ପଠେଇଛି। ତେଣୁ ଭାଇମାନେ ବା ବନ୍ଧୁମାନେ, ଆପଣମାନେ ଗୋଟେ କାମ କରନ୍ତୁ, ଖାଦ୍ୟକୁ କମାନ୍ତୁ। ଆପଣ ୟୁରିକ୍ ଏସିଡ଼ରେ ଗଜାମୁଗ
ଏଟା ଟିକେ ଆଉ ଟିକେ କ୍ଲାରିଟି ଟିକେ ଆଣିବା ପାଇଁ ପଚାରିବି, ଯେଉଁମାନେ ଖାଦ୍ୟ ପ୍ରିୟ ତାଙ୍କୁ ଯଦି ଆପଣ ସିଧାସଳଖ 365 ଦିନ ଖାଦ୍ୟ କମାନ୍ତୁ କହିବେ, ହୁଏତ ସେମାନେ ଟିକେ ଡରିଯିବେ।
ହଁ, ନାଇଁ,
ତ ବେଳେବେଳେ ଭୋଜି ଭାତରେ ଖାଇପାରିବେ ନା ନାହିଁ, ଟିକେ ସ୍ପଷ୍ଟ କରିଦିଅନ୍ତୁ।
ଶୁଣନ୍ତୁ, ଆପଣ ରାତିର ଭୋଜି ଆଟେଣ୍ଡ କରିବା ଉଚିତ ନୁହେଁ। ମୁଁ ସତ କଥା କହୁଛି।
ଆଚ୍ଛା,
ମୋତେ ଯଦି ପଚାରିବେ, ନିରା ସତ କଥା, କୌଣସି ରାତି ଭୋଜି ମୁଁ ଆଟେଣ୍ଡ କରେନି। ଯଦି ଗଲି, ସାଲାଡ଼ ଫାଲାଡ଼ ଖାଇଦେଇକି ଆସେ। ସମସ୍ତେ ଦେଖିଛନ୍ତି, ଯେଉଁମାନେ ମୋ ଖାଦ୍ୟ ଦେଖିଛନ୍ତି ଜାଣିଛନ୍ତି ସେମାନେ। ଦିନରେ ବି ମୁଁ ନର୍ମାଲି ଖାଏନି। ଏଣୁ ଆପଣ ଖାଇବା ପାଇଁ ରିଫାଇନ୍ ତେଲ, ଆପଣ ଚିନି, ମଇଦାକୁ ଛାଡ଼ିଦେଲେ କେଉଁଠି କେଉଁ ଭୋଜି ଆପଣ ଖାଇପାରିବ? ଆଚ୍ଛା, ତା ଭିତରେ କ୍ଷୀର ନ ପଡ଼ିଲେ କେଉଁ କ୍ଷୀରି ହେଇପାରିବ? ଆପଣ ଏଗୁଡ଼ାକ ସବୁ ଯାକ ପ୍ରୋବ୍ଲେମ୍ ତିଆରି କରୁଛି ଆଗକୁ। ଆମର ଖାଦ୍ୟ ପରିମାଣ ଆଗରୁ ଏତେ ନଥିଲା। ଆପଣ ଯେଉଁ ଲୋକମାନେ ମଦ ପିଅନ୍ତି, ତାଙ୍କ ପାଇଁ ତ ୟୁରିକ ଏସିଡ୍ ନିଶ୍ଚିତ ଥିବା। ସେ କହିବେ ବିୟର ଟିକେ ପିଇବା, ପିଅନ୍ତୁ ବିୟର। ବିୟର ତ ଦୋକାନ ଖୋଲା ହେଇଛି, ଆମକୁ ବି ପଇସା ଦରକାର, ଗଭର୍ଣ୍ଣମେଣ୍ଟ ବି ପଇସା ଦରକାର। ବିୟର ପିଇବା ପାଇଁ ମନା ନାହିଁ। ତାପରେ କ୍ରିଷ୍ଟାଲ ପାଇଁ ନିଜେ ନିଜେ ବୁଝନ୍ତୁ, ୟୁରିକ ଏସିଡ୍ ପାଇଁ ନିଜେ ନିଜେ ବୁଝନ୍ତୁ କ'ଣ କରିବେ। Cold drinks totally ban କରିବା କଥା ସରକାର। ଯେମିତି ଗୁଟକା ପାଇଁ ବନ୍ଦ କରୁଛନ୍ତି, ସେମିତି କୋଲ୍ଡ ଡ୍ରିଙ୍କସ୍ ହେଉଛି ସବୁଠୁ ଡେଞ୍ଜର। ଯେତେ ପ୍ରକାର ପ୍ୟାକିଂ ଫୁଡ଼ ଡେଞ୍ଜର। ଆଉ ଗୋଟେ କ'ଣ, ଗାଈ ଗୋରୁ, ଏଗୁଡ଼ା ତ ରୋଗ ତିଆରି କରୁଛି, ଆପଣ ଦେଖୁନାହାନ୍ତି? ସେଇ କାରଣରୁ ହେଉଛି। ଯେଉଁମାନେ ତାକୁ ଟିକେ ଦୂରରେ ରହୁଛନ୍ତି ସେମାନଙ୍କୁ ହେଉନି, ଡରିବାର କିଛି ନାହିଁ। ଆପଣ କମ୍ ଖାଦ୍ୟ ଖାଆନ୍ତୁ, ଏକ୍ସରସାଇଜ କରନ୍ତୁ, ସ୍ଲୋଲି ସ୍ଲୋଲି ଆପଣଙ୍କ ୟୁରିକ ଏସିଡ୍ ଦେଖିବେ ମାସକ ଭିତରେ କଣ୍ଟ୍ରୋଲ ହେଇଯିବ। କୌଣସି କାହାକୁ ଏତେ ମାନେ ବ୍ୟସ୍ତ ହେବାର ନାହିଁ କି ଡରିବାର ନାହିଁ କି କୌଣସି ମେଡ଼ିସିନ ଖାଇବା ଦରକାର ନାହିଁ ୟୁରିକ ଏସିଡ୍ ପାଇଁ। ଚାଉଳ ବନ୍ଦ କରିବେ, ଚାଉଳ ଜାଗାରେ କ'ଣ ଖାଇବେ? ଗଜାମୁଗ, ଗଜାବୁଟ ଖାଆନ୍ତୁ, ଚୋବେଇ ଚୋବେଇ ଖାଆନ୍ତୁ।
କେତେ ଦିନ ପର୍ଯ୍ୟନ୍ତ ଏଇଟା?
ମାସେ 2 ମାସ କରନ୍ତୁ।
ଆଚ୍ଛା,
ଲୋକ ତ 5 ମାସ କରୁଛନ୍ତି। 3 ଦିନ ଫାଷ୍ଟିଂ କରନ୍ତୁ। କ'ଣ ଫାଷ୍ଟିଂ କରିବେ? କେବଳ ପଇଡ଼ରେ ଲେମ୍ବୁ ପକାନ୍ତୁ, ପିଅନ୍ତୁ। 3 ଦିନରେ ମୁଁ ବହୁତ ଲୋକଙ୍କର 3 ଦିନରେ 50% କମିଯିବାର ଦେଖିଛି। ଏଣୁ ତାପରେ ଯେଉଁ କହିଲି ଆପଣଙ୍କର କେଉଁ, ହଁ, ଜୁସ୍ ପିଇବେନି, ଫଳ ଟିକେ ଖାଇବେ। ଯେତେ ପରିବା ଅଛି, ସେ ଏଇ ଯେଉଁ ଫ୍ରୁଟ୍ସ ଅଛି ତାକୁ ଖାଇବେ। ଫ୍ରୁଟ୍ସ ଜୁସ୍ ଖାଇଦେଲେ ସେ ହଠାତ୍ କି ତାର ଅଲଗା ପ୍ରକାର ସାଇଡ଼୍ ଇଫେକ୍ଟ ଅଛି, ସେଟା ଜୁସ୍ ଗୋଟେ ଆପଣ ଯାଆନ୍ତୁ।
ମାନେ ଏଇଟା ୟୁରିକ ଏସିଡର କଥା ଉପରେ କହୁଛନ୍ତି ଆପଣ, କିନ୍ତୁ ସାଧାରଣ ଲୋକ ଜୁସ୍ ପିଇପାରିବେ ନା?
ୟୁରିକ୍ ଏସିଡ୍ ବାଲାଙ୍କ ପାଇଁ, ୟୁରିକ୍ ଏସିଡ୍ ପାଇଁ ସାଧାରଣ ଲୋକ ଜୁସ୍ ପିଇବେ, ଯେଉଁମାନଙ୍କୁ ୟୁରିକ ଏସିଡ୍ ସେମାନେ ଜୁସ୍ ପିଇପାରିବେନି।
ଓକେ,
କ୍ଲିୟର? ଆଚ୍ଛା, ଆପଣଙ୍କର ଯେଉଁ ଭେଣ୍ଡି କଥା କହିଲି, ଯେଉଁ ଛତୁ କଥା କହିଲି, ଯେଉଁ ସାରୁ କଥା କହିଲି, ଏଗୁଡ଼ାକ ୟୁରିକ ଏସିଡ୍ ପେସେଣ୍ଟ ମାନେ ଖାଇପାରିବେ ନାହିଁ।
ଖାଇପାରିବେ।
ଅନ୍ୟ ଲୋକମାନେ ଟିକେ ଟିକେ ଖାଇବେ। କଖାରୁ ବି ଖାଇପାରିବେନି ଏସିଡ଼ିକ୍ ପେସେଣ୍ଟ, ଯେଉଁ ୟୁରିକ ଏସିଡ୍ ପେସେଣ୍ଟ। ତାହେଲେ ଜଏଣ୍ଟ ପେନ୍ ହେବାଟା ବଡ଼ କଥା ନୁହେଁ, କାଲିକି ସେ ଯେଉଁ ଆପଣଙ୍କର କିଡ଼ନୀକି ଡ୍ୟାମେଜ୍ କରିବ ସେଇଟା ହେଉଛି ବଡ଼ କଥା। ଆଉ ଅଧିକାଂଶ କିଡ଼ନୀ ଡ୍ୟାମେଜ୍ ହୁଏ ୟୁରିକ ଏସିଡ୍ ଯୋଗୁଁ, ତାପରେ ହାର୍ଟ ପ୍ରୋବ୍ଲେମ୍ ତିଆରି କରେ। ଏଣୁ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଏକ୍ସରସାଇଜ କରନ୍ତୁ, କମ୍ ଖାଦ୍ୟ ଖାଆନ୍ତୁ, ପ୍ଲସ୍ ଆପଣ ଗୋଟେ କାଢ଼ା ତିଆରି କରନ୍ତୁ। କ'ଣ କରିବେ? ଡେଲି ଜୁଆଣି ଆଉ ଆପଣଙ୍କର ଅଦାକୁ ଚାମଚ ଚାମଚ ଗୁଣ୍ଡ କୁଟିକି ନିଅନ୍ତୁ, ତାକୁ ସିଝାନ୍ତୁ, ତାକୁ ପିଅନ୍ତୁ। ଧନିଆକୁ ରାତିରେ ବତରାନ୍ତୁ, ମେଥିକି ବତରାନ୍ତୁ, ତାକୁ ସକାଳୁ ସିଝେଇକି ପିଅନ୍ତୁ, ଚୋବେଇକି ଖାଆନ୍ତୁ। ଏଟା ସବୁ ଭେରି ସିମ୍ପଲ୍। ଏସବୁ ବଡ଼ିକି ବାଲାନ୍ସ କରିବ। ଓଲମ ବିଲୋମ କଲେ ଆପଣଙ୍କର ବାତ, ପିତ୍ତ, କଫ ତିନିଟା ଯାକ କଣ୍ଟ୍ରୋଲ ରହିଗଲା। ଆପଣ ଯେମିତି ଚାହିଁବେ ସେମିତି କରିବେ। କରନ୍ତୁ, ଖାଦ୍ୟ ଖାଇବା ପାଇଁ ମନା ନାହିଁ। ଭୋଜି ଭାତ ହେଲା କେତେବେଳେ କ'ଣ ଆପଣ ଯେଉଁଟା କହୁଥିଲେ ଖାଇଦେବେ, ଖାଇଦେବେ। କିନ୍ତୁ ଆମେ ଟୋଟାଲି ଟ୍ରାକ୍ରୁ ଚେଞ୍ଜ ହେଇକି ଗୋଟେ ଟ୍ରେନ୍ରେ ତା ଟ୍ରାକ୍ ଚେଞ୍ଜ ହେଇଯିବ, ସେ ଟ୍ରେନ୍ଟା କେତେ ବାଟ ଚାଲିବ?
ମାନେ ସିଧାସଳଖ କହିବାକୁ ଗଲେ ମାନେ ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ ବଞ୍ଚିବା ନାହିଁ।
ବଞ୍ଚିବା ପାଇଁ ଖାଇବା, ଖାଇବା ପାଇଁ ବଞ୍ଚିବାନି। ଆମେ ବଞ୍ଚିଛେ ଖାଇବା ପାଇଁ ନା ଖାଇବା ପାଇଁ ବଞ୍ଚିଛେ, ଏଇଟା ନିଜେ ନିଜେ ପଚାରନ୍ତୁ। ଖାଦ୍ୟ ଜିଭ ଲାଳସାରେ ମୁଁ ଏବେ ଆସୁ ଆସୁ ଟୁଟୁ ବାବୁଙ୍କୁ ବିରକ୍ତ ହେଉଥିଲି, ଏବେ ପଶୁ ପଶୁ କହିଲି, ମୁଁ କହିଲି ଆମ ପେଟ ଜିଭକୁ
ମାନେ ସେ ପକୁଡ଼ି ଟିକେ ଖାଉଥିଲେ ଦେଖିଦେଲେ ନା କ'ଣ?
ସେ ବାସ୍ନା ବାଜିଲା ମୋତେ। ହେଲେ ଏତେ ବଡ଼ ମୋଟା ଆମେ ଯେତେବେଳେ ହେଲେ, ହେଲେ ଆମେ କେବଳ ଖାଦ୍ୟକୁ କଣ୍ଟ୍ରୋଲ କଲେ ଆମ ଅଟୋମେଟିକ୍।
ଓକେ।
ମୁଁ ମୋର 3 ଦିନ ଫାଷ୍ଟିଂ କରେ, 4 ଦିନ ଫାଷ୍ଟିଂ କରେ। ମୁଁ ଫାଷ୍ଟିଂ କରିଥିଲି, ଆପଣଙ୍କୁ ଡାକୁଥିଲେ, ମୁଁ ଫାଷ୍ଟିଂ କରିଥିଲି 4 ଦିନ। 4 ଦିନ ମଧ୍ୟ ମୁଁ କିଛି ଖାଏନି। ତାହେଲେ ବଞ୍ଚିଛି କେମିତି? ମୋ ସାଙ୍ଗରେ ଯେଉଁମାନେ ଦେଖନ୍ତି, ଆପଣ ପଚାରନ୍ତୁ 73 ବର୍ଷ ହେଲା କି 72 ବର୍ଷ ହେଲା ନା ଭୁଲ କଥା ଆପଣ କହୁଛନ୍ତି? ତେଣୁ ବିଶ୍ୱାସ ଆସୁନି ଲୋକଙ୍କୁ, ଏନର୍ଜି ଏତେ ଆସିଯିବ। ତାହେଲେ 5 କିଲୋମିଟର 4ଟା ରାତିରେ ଉଠିକି ଆମେ ଚାଲୁଛୁ, କେମିତି ଚାଲୁଛୁ? ଘଣ୍ଟେ 2 ଘଣ୍ଟା ଆମେ ଦୌଡ଼ି ପାରୁଛୁ, ଚାଲିପାରୁଛୁ। ଏନର୍ଜି ଦରକାର ବଡ଼ିକି, କେଉଁଠି ଆସେ? ଖାଦ୍ୟ କମେଇଲେ। ଦର୍ଶକମାନଙ୍କୁ ମୋର ଅନୁରୋଧ ରହିବ, କେବଳ ଖାଦ୍ୟ କମାନ୍ତୁ, ଯେତିକି ଖାଉଛନ୍ତି ଅଧା ଅଧା ଖାଦ୍ୟ ଖାଆନ୍ତୁ, ବହୁତ ପାୱାରଫୁଲ୍ ହେଇଯିବେ। ଆଉ ଆଜିକାଲି ପଡ଼ିଗଲେ ଭଲ ଡକ୍ଟରଙ୍କ ପାଖରେ ତ ଭଲ, ଯଦି ଟିକେ ଗଡ଼ବଡ଼ ଡକ୍ଟରଙ୍କ ପାଖରେ ପଡ଼ିଗଲେ ସେ ତ କହିବେ ବାଇପାସ୍ ସର୍ଜରୀ କର। ତେଣୁ ବାଇପାସ୍ ସର୍ଜରୀ ପାଇଁ ରେଡ଼ି ହେଇଯାଆନ୍ତୁ। ୟୁରିକ ଏସିଡ୍ ତ କମେଇବାର ନାହିଁ, ବ୍ଲଡ଼ ପ୍ରେସର ତ କମେଇବାର ନାହିଁ, ତାହେଲେ ଆପଣ ଚଳିବେ କେମିତି, ବଞ୍ଚିବେ କେମିତି? ଏଣୁ ୟୁରିକ ଏସିଡ୍ କିଛି ନାହିଁ, ଏଗୁଡ଼ାକ ସବୁ ବନ୍ଦ କରିକି ପରୀକ୍ଷା କରି ଦେଖନ୍ତୁ। 3 ମାସ ଦେଢ଼ ମାସ କେବଳ ଆପଣ ଭାତ ରୁଟି ବନ୍ଦ କରନ୍ତୁ, ହରଡ଼ ଡାଲି ବନ୍ଦ କରନ୍ତୁ, ବାକି ଯେଉଁ ଚଣା ଫଣା ବୁଟ ଏଗୁଡ଼ାକ ବନ୍ଦ କରନ୍ତୁ, ରିଫାଇନ୍ ବନ୍ଦ କରନ୍ତୁ, ମାଛ ମାଂସ ବନ୍ଦ କରନ୍ତୁ, ରେଡ଼୍ ମିଟ୍ କେବେ ଖାଇବା ଉଚିତ ନୁହେଁ। ଏଗୁଡ଼ାକ କଲା ପରେ କ'ଣ ଦେଖିବେ? ମଜା ଦେଖିବେ, ଆପଣଙ୍କର ଯୌବନ ମାନେ new will get a new life.
15 ବର୍ଷ ବୟସ ଆପଣଙ୍କର କମିଯାଏ, ଯେଉଁ ଲୋକମାନେ ଆମ ସହିତ ତାଳ ଦେଇକି ଚାଲନ୍ତି। କିଛି ପରିଶ୍ରମ କରିବାକୁ ପଡ଼ିବନି, ସିମ୍ପଲ୍। ଗୋଟେ ପାଣି ପଟି ପେଟରେ ପକାନ୍ତୁ, ଭେରି ସିମ୍ପଲ୍। ନେଚରପାଥି କହୁଛି, ଆମେ ଅଧା ପାଣିରେ ରହିବା, ଅଧା ଖରାରେ ରହିବା। କରିକି ଦେଖନ୍ତୁ, ଆମେ ଚ୍ୟାଲେଞ୍ଜ କରୁଛୁ, କେମିତି ହେବନି? ଜ୍ୱର ହେଉଛି, ଗରମ ପାଣିରେ ବସନ୍ତୁ, ୟୁରିକ ଏସିଡ୍ ଅଟୋମେଟିକ୍ ପଳେଇବ। ଗରମ ଭିତରେ ଆପଣ ବସନ୍ତୁ ଗରମ ପାଣିରେ, ଆପଣ ଦେଖିବେ ୟୁରିକ ଏସିଡ୍ ନର୍ମାଲ ହେଇଯିବ। କେମିତି ନର୍ମାଲ ହେବ ଆପଣ ମୁଁ ଜାଣିନି, କିନ୍ତୁ ହେଇଯିବ। ପରୀକ୍ଷା କରୁଛୁ, ବହୁତ ଲୋକଙ୍କ ପାଖରେ ପରୀକ୍ଷା କରାଯାଇଛି। ହେଲେ ଆପଣ ସିମ୍ପଲ୍ ମେଥଡ଼ ହେଲା, ଆମକୁ ଆପଣଙ୍କୁ ଆପଣ ବଞ୍ଚେଇବେ, ମେଡ଼ିସିନ ଆପଣଙ୍କୁ ବଞ୍ଚେଇବନି। ଯେଉଁ ପର୍ଯ୍ୟନ୍ତ ଆପଣ ମେଡ଼ିସିନକୁ ଉପରେ ଡିପେଣ୍ଡ କରୁଛନ୍ତି, ଆପଣଙ୍କ ଲାଇଫ୍ ଲାଇଫ୍ ନୁହେଁ। ସବୁଦିନ ପରିସ୍ରା କରିବା ପୂର୍ବରୁ ଆପଣ ଚିନ୍ତା କରିବେ ଯେ ମୁଁ ଆଜି କେତେ ପାଣି ପିଇଛି। ପରିସ୍ରା କରିବା ସାଙ୍ଗେ ସାଙ୍ଗେ ପାଣି ପିଇଲା ମାନେ ପୁଣି ପ୍ରୋବ୍ଲେମ୍ ଆସିଗଲା ଆପଣଙ୍କର। ଏଣୁ ପରିସ୍ରା କରିବା ପୂର୍ବରୁ ଅଧଘଣ୍ଟେ ପୂର୍ବରୁ, 15 ମିନିଟ୍ ପୂର୍ବରୁ ପାଣି ପିଇବେ କି ଅଧଘଣ୍ଟେ ପୂର୍ବରୁ, ପରିସ୍ରା କରିବାର ଅଧଘଣ୍ଟେ ପରେ ପାଣି ପିଇବେ। ନହେଲେ ପୁଣି ଯେଉଁ ଆପଣ ଯେଉଁ କହୁଥିଲି, ଯେଉଁ କିଡ଼ନୀରେ ଯେଉଁ ପ୍ରକାର ଫିଲ୍ଟର ସେ କରିପାରେନି, ତା ଦ୍ୱାରା ଆହୁରି କେତେ ପ୍ରକାର ରୋଗ ତିଆରି କରିଦେବ ସେ। ଏଣୁ କ୍ରିଷ୍ଟାଲକୁ ବଞ୍ଚାଇବା ପାଇଁ ଆପଣ ଲେମ୍ବୁ ପାଣି ପିଇବା ଦରକାର, ଭିଟାମିନ୍ ସି ଅଧିକ ମାତ୍ରାରେ ନେବା ଦରକାର, ଆପଣଙ୍କର ଯେଉଁ ଫ୍ରୁଟ୍ ଜୁସ୍ ଗୁଡ଼ା ଅଧିକ ନେବା ଦରକାର, ବିଟ୍ ଗାଜର ଜୁସ୍ ଅଧିକ ପିଇବା ଦରକାର ୟୁରିକ୍ ଏସିଡ୍ ବାଲାଙ୍କ ପାଇଁ ଏଇଟା। ଅନ୍ୟମାନେ ତ କଲେ ଭଲ କଥା। ଏଣୁ
ୟୁରିକ ଏସିଡ ବାଲା ଫଳ ଖାଇବେ ନା ଜୁସ୍ ପିଇବେ?
ୟୁରିକ୍ ଏସିଡ୍ ବାଲା ଜୁସ୍ ପିଇପାରିବେନି, ଫଳ ଖାଇବେ। ଯେଉଁମାନେ ହଁ ବିଟ୍ ଜୁସ୍ ଖାଇ ପିଇପାରିବେ, ବିଟ୍ ଜୁସ୍ ସାଙ୍ଗେ କିଛି ଅସୁବିଧା ନାହିଁ। କେବଳ ଏଇ ଯେତେ ଫ୍ରୁଟ୍ସ ଅଛି, ଏଇଟା ବିଟ୍ଟା ଫ୍ରୁଟ୍ସ ଯାଉନି, ଏଇଟା ଗୋଟେ ଭେଜିଟେବଲ୍ସ ଯାଉଛି। ହଁ, ଆପଣ କାକୁଡ଼ି ଜୁସ୍ ପିଇପାରିବେ। ପାଣି କଖାରୁ ହେଉଛି the best. ପାଣି କଖାରୁ ସାଙ୍ଗରେ ଆପଣ ବଡ଼ ବିଚିତ୍ର କଥା ଭଗବାନ ଦେଇ ଦେଇଛନ୍ତି ମାଟିରେ କଦଳୀ ମଞ୍ଜା। କଦଳୀ ମଞ୍ଜାକୁ ଯଦି ଆମେ ମହାପ୍ରଭୁ କରିକି ପୂଜା କରିବା, ତଥାପି କମ୍ ହେବ। ଯେଉଁ ମଞ୍ଜାକୁ କେହି ପଚାରନ୍ତିନି, ସେ ମଞ୍ଜାକୁ ଆଣନ୍ତୁ, ତା ଦେହରୁ 50 ଗ୍ରାମ ରସ ଚିପୁଡ଼ିକିରି ବାହାର କରନ୍ତୁ, ଗୋଟେ ଗ୍ଲାସ୍ ଆପଣ ପାଣି କଖାରୁରୁ ରସରେ ତାକୁ ପକାନ୍ତୁ, ପିଅନ୍ତୁ। ପାଣି ଆପଣ ତା କଦଳୀ ମଞ୍ଜା ସାଙ୍ଗେ ପଇଡ଼ ପକେଇକି ପିଅନ୍ତୁ, ୟୁରିକ୍ ଏସିଡ୍ ବାଲା ମାନେ ଦେଖିବେ ନର୍ମାଲ ହେବ। ଆଉ କାକୁଡ଼ି କାଟିଦେବେ, ପିତା କାକୁଡ଼ି ନାହିଁ, ଭଲ କାକୁଡ଼ି କାଟିକି ତାକୁ ଜୁସ୍ କରି ପିଇବେ, ୟୁରିକ୍ ଏସିଡ୍ ପାଇଁ ସାହାଯ୍ୟ କରିବ। ପତ୍ରକୋବି ରସ ୟୁରିକ୍ ଏସିଡ୍ ପାଇଁ କାମ କରିବ। ଆଳୁ ରସ ୟୁରିକ୍ ଏସିଡ୍ ପାଇଁ କାମ କରିବ। ପିଆଜ ରସ ନେବେ, ତା ଦେହରେ ପକାଇବେ, ଗୋଟେ କପ୍ ପାଣି ନେବେ, ଆଉ ଗୋଟେ କପ୍ ପାଣି ପୁରେଇ ଦେବେ, ତାକୁ ପିଇବେ ଆସ୍ତେ ଆସ୍ତେ କରିକିରି ଘଣ୍ଟା। ହଁ, ଧନିଆ ପତ୍ର ବି ପିଇବେ, ଘଣ୍ଟାଟେ ପର୍ଯ୍ୟନ୍ତ କିଛି ପିଇବେନି। ଏଇଟା ପିଇଲା ପରେ ଘଣ୍ଟାଟେ ପର୍ଯ୍ୟନ୍ତ କିଛି ପିଇବେନି। ୟୁରିକ୍ ଏସିଡ୍ କିଛି ନୁହେଁ, ଭେରି ସିମ୍ପଲ୍, କିନ୍ତୁ ଯଦି ସାବଧାନ ନ ରହିବେ ଆପଣଙ୍କ ପାଇଁ ବିପଦ ଅଛି।
ସିଏ ଡରେଇବ ତାପରେ ଆଉ। ନିହାତି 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 ରୂପେ।
ବେଶୀ ହେଲା ଆମେ ଏତିକି କଲା ପରେ ଶରୀରର ଡାଇଜେସନ୍ ସିଷ୍ଟମ୍ ଯଦି କାମ କରୁନି, ତାହେଲେ ଡାଇଜେସନ୍ ସିଷ୍ଟମ୍ ପାଇଁ ମୁଁ ସବୁବେଳେ କହୁଛି, ଆପଣ ଗୋଟେ କପଡ଼ା ନିଅନ୍ତୁ, ତାକୁ ଚିପୁଡ଼ନ୍ତୁ, ପାଣି ପଟି ପେଟରେ ପକାନ୍ତୁ, ଦେଖିବେ ଆପଣଙ୍କର ଡାଇଜେସନ୍ ସିଷ୍ଟମ୍ ଠିକ୍ ହେଲା ମାନେ ଆପଣ ସବୁ ଜିନିଷ ୟୁରିନ୍ ଠିକ୍ ହେବ, କୌଣସି ଜିନିଷ ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣ ଡରନ୍ତୁ ନାହିଁ ଯେ ଖାଦ୍ୟ ଖାଇକି ମେଡ଼ିସିନ ଖାଇଦେବେ ଆଉ ହେଇଯିବ, ସେମିତି ନାହିଁ। ମେଡ଼ିସିନ ବି ଆପଣଙ୍କୁ ସାହାଯ୍ୟ କରିବ ନାହିଁ। ୟୁରିକ୍ ଏସିଡ୍ ହେଲେ କୌଣସି ମେଡ଼ିସିନ କାମ କରେନି, ଆପଣ ପରୀକ୍ଷା କରି ଦେଖନ୍ତୁ, ଡକ୍ଟରମାନଙ୍କୁ ପଚାରନ୍ତୁ। ଏଣୁ ଯେଉଁ ଅଦା ଜୁଆଣି ରସ ଆପଣ ଚାମଚ ଚାମଚ ପିଉଛନ୍ତି ସକାଳୁ ସକାଳୁ ଗୋଟେ କପ୍ଟେ 2 ଓଳି, ତ ଆପଣ ୟୁରିକ୍ ଏସିଡ୍ ନର୍ମାଲ ହେଇ ହେଇ ଚାଲିବ। ଓ ଜୁଆଣି ବେଷ୍ଟ ୟୁରିକ୍ ଏସିଡ୍ ପାଇଁ। ତେଣୁ ବହୁତ କଥା ଅଛି, ସବୁ କଥା ତ ଏଇଠି ମନେ ପଡ଼େନି କି ସବୁ କଥା କହିହେବନି। ତେଣୁ ଆପଣମାନେ ଯେତିକି ଜିନିଷ ଜାଣିଲେ ସେଇଟାକୁ ଧରିକି ଚାଲନ୍ତୁ। ଏ କଦଳୀ ମଞ୍ଜାକୁ କରନ୍ତୁ, ବ୍ୟବହାର କରନ୍ତୁ, ପଇଡ଼କୁ କଦଳୀ ମଞ୍ଜା ସହିତ ମିଶାନ୍ତୁ, ପଇଡ଼କୁ ଲେମ୍ବୁ ସହିତ ମିଶାନ୍ତୁ, କିଡ଼ନୀରେ ଷ୍ଟୋନ୍ ବି ହେବନି। ତାହେଲେ ଆପଣ କ୍ରିଷ୍ଟାଲ ରହିବ କୁଆଡ଼େ? ତେଣୁ ଯେତେବେଳେ ଯାହା ଡାଉଟ୍ ରହିଲା ଆମକୁ ବି ପଚାରି ପାରିବେ 9ଟାରୁ 10ଟା। ତାପରେ ରାତି ଦିନ ରାତି ପଚାରିଲେ ବି ଆମକୁ ଅସୁବିଧା ହେଉଛି। ନମ୍ବର ତ ଆଗରୁ ଦିଆହେଇଛି, ତଥାପି ମୁଁ ଆପଣଙ୍କ ନମ୍ବର କହିଦେଉଛି। ଯେଉଁମାନେ ଚାହୁଁଛନ୍ତି ସେମାନେ କାଇଣ୍ଡଲି ମୋତେ କରିବେ, କଲା ପରେ ମୋତେ ପଚାରନ୍ତୁ। ନ କରିକି ଯଦି ମୁଁ ଏମିତି ଯେମିତି କହୁଛି, ସେଠି ପୁଣି ମୋତେ ଇଣ୍ଟରଭ୍ୟୁ କରୁଛନ୍ତି, ମୁଁ ସେଠି କହିବାକୁ ପଡ଼ୁଛି, ଏଇଟା ମୋତେ ମୁଁ ବିରକ୍ତ ହେଉଛି। ଦିନକୁ ବାହାର ଲୋକମାନେ ସେଇ ଟାଇମ୍ରେ ଫୋନ୍ କରିଦେଉଛନ୍ତି, ତାଙ୍କ ଟାଇମ୍ ଆମ ଟାଇମ୍ ମ୍ୟାଚ୍ କରୁନି। ହେଲେ ମୁଁ 24 ଘଣ୍ଟା କାମ ଦେବା ପାଇଁ ଚାହୁଁଛି, 24 ଘଣ୍ଟା ମୁଁ କାମ ଦେଇପାରିବିନି, ମୋ ବୟସ କେତେ ହେଲାଣି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣ ମୋ ବେଳେବେଳେ ମୁଁ କାହା ପରେ ବିରକ୍ତ ହେଉଥିବି, ଖାଲି ଆପଣ ଗୋଟେ କଥା ମନେ ରଖନ୍ତୁ, ପ୍ରକାଶ ବାବୁଙ୍କର ଗୋଟେ ମହାଦାନ କହିବି, ଆପଣମାନେ ନିଶ୍ଚିତ ରହିକି ଶୁଣନ୍ତୁ। ଖାଦ୍ୟ କମାନ୍ତୁ, ରାତିରେ ଶୋଇବା ପାଇଁ 7-8 ଘଣ୍ଟା ଚେଷ୍ଟା କରନ୍ତୁ, ଏକ୍ସରସାଇଜ କରନ୍ତୁ, ଯୋଗ ବ୍ୟାୟାମ ପ୍ରାଣାୟାମ କରନ୍ତୁ, ଖୁସି ରୁହନ୍ତୁ, ହାପି ହରମୋନ୍ ଦେହରୁ ବାହାରିବ। ଅନ୍ୟମାନଙ୍କୁ ଦାନ କରନ୍ତୁ, ଅନ୍ୟମାନଙ୍କୁ ସ୍ନେହ କରନ୍ତୁ, ରାଗିବେ ନାହିଁ। ୟୁରିକ୍ ଏସିଡ୍ ବାଲା ବେଶୀ ଚିଡ଼ଚିଡ଼ି ହୁଅନ୍ତି, କାହିଁକିନା ତାଙ୍କ ଆସ୍ତେ ଆସ୍ତେ ତାଙ୍କ ବଡ଼ି ପୁରା ଷ୍ଟିଫ୍ ହେଇଯିବ, ପ୍ରତ୍ୟେକ ଏଇ ଯେଉଁ ଆଙ୍ଗୁଠି ଗୁଡ଼ାକ ଖୋଲିବନି, ଗର୍ସ କୁହାଯାଏ, କେତେ ଗାଉଟ୍ ହେଇଯିବ, କେତେ ପ୍ରକାର ରୋଗ ସେଠୁ ବାହାରିଯିବ। ଏଣୁ ଏଇ ଗୋଟିଏ କଥା ଖାଲି ମାନିଲେ ଆପଣଙ୍କୁ ବାଇ ବାଇ ଟାଟା।
ଓକେ, ବହୁତ ବଢ଼ିଆ କଥା। ନିହାତି ରୂପେ ଆମେ କହିପାରିବା ଯେ ଯାହା ସବୁ ବର୍ତ୍ତମାନ ଟିପ୍ସ ପାଇଲେ ଯେ ୟୁରିକ୍ ଏସିଡ୍ ଆମକୁ ଡରାଇବା ପୂର୍ବରୁ ଚାଲନ୍ତୁ ଆମେ ତାକୁ ଡରାଇବା, ଆଉ ତାର ମାଧ୍ୟମ ହେବ ଖାଦ୍ୟ ଯାହା ଆମେ ଗ୍ରହଣ କରୁଛେ ସେଥିରେ ଆମେ ସଂଯମତା ରକ୍ଷା କରିବା, ଯାହାଫଳରେ କି ଆମେ ୟୁରିକ୍ ଏସିଡ୍କୁ ଦୂରରୁ ହିଁ ଗୁଡ୍ ବାଏ କରିଦେଇପାରିବା। ଆଜିର ପ୍ରସଙ୍ଗକୁ ଏଇଠି ରଖି ଆପଣ ସାଥୀ ପ୍ରକାଶ ପଣ୍ଡା ବିଦାୟ ଦିଅନ୍ତୁ। ପୁଣି ଥରେ ଆଉ ଏକ ପ୍ରସଙ୍ଗ ନେଇ ଆପଣଙ୍କ ସହିତ ଆମେ ଯୋଡ଼ି ହେବୁ। ନମସ୍କାର।